ହରେ କୃଷ୍ଣ, ଜୟ ମା ସମଲେଇ, ଜୁହାର। ସମସ୍ତେ କେନ୍ତା ଅଛନ୍ ଆପଣମାନେ? ଆମେ କୃଷ୍ଣଙ୍କର କୃପାରୁ ବହୁତ ବଢ଼ିଆ କରି ଅଛୁ। ଆପଣମାନେ ବି କୃଷ୍ଣଙ୍କ କୃପାରୁ ବହୁତ ଭଲସେ ଥିବେ ବୋଲିକି ଆଶା। ତ ଚାଲୁନ୍, ଆଜି ଆମେ ଗୋଟେ ରେସିପି ଆପଣଙ୍କର ସାଙ୍ଗେ ମୁଇଁ ଆଜି ସେୟାର କରମି। ଆଉ ସେଟା ବୋଧେ ସମସ୍ତେ ଜାଣିଛ, ପ୍ରାୟ ଲୋକ ଜାନିଥିବେ। ବାକି ମୁଇଁ ଯେତେ ଲୋକର ଘରକେ ଗଲିନ, ପ୍ରାୟ ଲୋକ ନେଇ ଜାନନ୍। ନଡ଼ିଆ ପୁରା ସମସ୍ତେ କରି ଜାନସନ୍। ମୋର୍ ନଡ଼ିଆରେ ଆଉ ଗୋଟେ ରେସିପି ବନସି ସୁଜିର, ସୁଜି ଲଡୁ। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଯେ ସୁଜି ଲଡୁ କେନ୍ତାରେ ବନାସନ୍ ଯେ, ମୋର୍ ମାର୍ ହାତର ସ୍ପେଶାଲି, କାହିଁକି ସେ ପୁରା ଏକ୍ସପର୍ଟ ଏ ସୁଜି ଲଡୁ ବନାବାର୍ ଲାଗି। ତ ମୁଇଁ ଖାଲି ଗଢ଼ି ଲାଗିମି ଆଉ ମୁଇଁ ଦେଖାମି ସେ କେନ୍ତାରେ ବନାସନ୍ ଯେ।
ତ ଚାଲୁନ୍ ଦେଖମା ଆଜି ସୁଜି ଲଡୁ ବନାବାରଟା। ଏଇଟା ହେଲା ନଡ଼ିଆ, ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଏଥିରେ ସୁଜି। ସୁଜିକେ ଦରକଞ୍ଚା କରି ଭାଜବେ। ଆଉ ଏଇଟା ନଡ଼ିଆ ବି ପିସା ହେଇଛି। ନଡ଼ିଆକେ ପିସିଦେବେ ଭଲ୍ କରି। ଆଉ ଏଇଟା ସୁଜି ସାଙ୍ଗେ ମିଶା ହେବା। ସୁଜିକେ ଦରକଞ୍ଚା କରି ଏଥିର ଲାଗି କହିଲି, କାଁ ହେଲେ କି ସୁଜିକେ ପୁରା ଭାଜିଦେଲେ ଲଡ଼ୁ ନେଇ ହୁଏ, ଝଡ଼ିଯିବା। ସେଥିର ଲାଗି ଟିକେ ଅଧା ଅଧା ଭାଜବେ ଆଉ ଅଧା ଅଧା କଞ୍ଚା ରହବା। ତାପରେ ଏଇଟା ଗୋଲମରିଚ, ଇଲାଇଚି ସବୁକେ କୁଟିକିରି ନଡ଼ିଆରେ ପକେଇଦେବେ। ଆଉ ସିରକା ବନାବେ ଚିନିରେ। ଚିନିର ଯେନ୍ ପାକ୍ କହେସନ୍, କାଣା କହେସନ୍ ମୁଇଁ ନି ଜାନି, ବାକି ମୁଇଁ ସିରକା ବୋଲି ଜାନିଛେଁ ହେଲା। ତ ଏଇଟା ଚିନିକେ ଗୁଡ଼ ଯେନ୍ତା ପାକସନ୍ ନିକେ ହେନ୍ତା ପାଗିଦେବେ। ଆଉ ଟିକେ ଲଟ୍ ଲଟ୍ ଯେନ୍ତା କର୍ବା ନିକେ ପାଏନ୍ରେ ଟିକେ ଟିକେ ପକେଇକିରି କି ହାତେ ଛିଁ ଛିଁ ଦେଖୁଥିବେ। ଯଦି ଯେତେବେଲେ ହେଇଯିବା, ସେତେବେଲେ ଦେଇଦେବେ ତାହାକେ। ତାର୍ ଉପରେ ନଡ଼ିଆ ପହେଲା ଦେଇଦେବେ, ତାପରେ ଦେଇଦେବେ ସୁଜି। ଏଇଟା ନଡ଼ିଆ ଆଗରୁ ମା ଭାଜିଥିଲେ ନ, ଆଉ ମୁଇଁ ଏଇଟା ନି ଦେଖିନ, ସେଥିର ଭିଡ଼ିଓ ଡିଲିଟ୍ ହେଇଗଲା କି କାଣା ଯେ ମୁଇଁ ନି ଜାନିପାରିଲି। ବାକି ଏଇଟା ସୁଜି ଆଉ ନଡ଼ିଆର ପାକ୍ କରାହେଲା। ଦେଖୁନ୍, ଏଟାକେ ଭଲସେ ଟିକେ ଭାଜିଦେବେ, ଯେନ୍ତା ପୁରା ଲଟ ଲଠା ନି ହେଇଯିବା କି ହେନ୍ତା। ତାପରେ ସୁଜିକେ ଓହ୍ଲେଇ ଆନବେ ହେଇଗଲା ପରେ। ଆଉ ମୋର୍ ମା ଏଟା ଟିକେ ଟିକେ ଗୁଟେ ଗୁଟେ କରି ଲଡ଼ୁ ହେନ୍ତା ମାନେ ଅଧା ଅଧା ଗଢ଼ାଟା ଦଉଥିଲେ, ଆର୍ ମୁଇଁ ଭଲସେ ଚିପି ଚିପିକିରି ବନଉଥିଲି। କାଁ ହେଲେ କି ଏଇଟା ବହୁତ ଗରମ ଗରମ ଥିସି, ଆଉ ଏତେ ଗରମ ଗରମ କଲେ ଯାଇକିରି ହେସି। ଦେଖୁନ୍, ମୋର୍ ହାତ ବି ଲାଲ ହେଇଗଲା। ଆଉ ଏଇଟା ଗରମ ଗରମ କଲେ ହିଁ ହେସି, ନି ହେଲେ ସୁଜି ଝଡ଼ିଯିବା, ବିଲକୁଲ ବି ଲଡ଼ୁ ନି ହୁଏ। ପୁରା ହଲ ହଲଉଥିବା, ତାପରେ ଯାଇକିରି କରବେ। ଆଉ ଗରମ ଗରମ ହେଟା ଟିକେ ଟିକେ ମୁଡ଼ି ମୁଡ଼ି ଦେଲା କି ମୁଇଁ ଭଲସେ ଗୋଲ ଗୋଲ କରି ଦଉଥିଲି। ଏଇଟା ଆକ୍ଚୁଆଲି ଚୁରାକୁଣା ନେଇଦେମୁ ବୋଲୁଥିଲି ଆମର୍ ଘରେ, ଆରୁ ଠିକ୍ ଟାଇମ୍କେ ଏନ୍ତା ଗୁଟେ କାମ ପଡ଼ଲା ଯେ ମୁଇଁ ବାଧ୍ୟ ହେଇକିରି ଆସବାର୍ ପଡ଼ଲା ଟିକେ ମା ଘରକେ। ତ ଠିକ୍ ବତରେ ଆସିଥିଲି, ତ ସେଥିର ଲାଗି ଏଇଟା ଚୁରାକୁଣା ବି ବନିଗଲା, ନେଇକି ଯିମି ଆଉ ଘରର୍ ଲାଗି ବି ହେନ୍ତା। ତ ଦେଖୁନ୍, ଏଇଟା ଗୁଟେ ଗୁଟେ କରି ଗଢ଼ି ଦଉଥିଲି। ବହୁତ ଗରମ ଥିଲା, ହାତ ହୁତି ପୁରା ଏନ୍ତା ଲାଗିଗଲା ଯେ ଛନେ କଲେ ପୁରା ଜଲିଗଲା ଏନ୍ତା ଲାଗଲା। ତ ତାପରେ ବନାମି ଲବଙ୍ଗଲତା। ଇତାର୍ ପରେ ଦେଖିବେ କେନ୍ତା ଲବଙ୍ଗଲତା ବନାମୁ ଯେ। ଲବଙ୍ଗଲତା, ସୁଜି ଲଡୁ ଆଉ ମଡ଼ା ପିଠା ବି କରିକିରି ନିଆ ହେଇଥିଲା। ତ ଦେଖୁନ୍, ବନିଗଲା ସୁଜି ଲଡୁ, କେନ୍ତା ହେଇଛେ ଯେ ମସ୍ତ ପୁରା। ଖାଇବାର୍ ଲାଗି ବି ଏତେ ଟେଷ୍ଟି ଥିସି, ଥରେ ବନେଇକି ଦେଖିବେ, ଏତେ ଟେଷ୍ଟି ଥିସି ଖାଇବାର୍ ଲାଗି। ମୁଇଁ ତ ଏକା ଥରକେ ଦିନେ ଗୁଟେ ଦିନେ ଥରେ 15ଟା କି 14ଟା ଖାଇ ଦେଇଥିଲି, ମାନେ ଏତ୍କି ଟେଷ୍ଟ ଥିଲା ଯେ। ଆର୍ ମୋର୍ ମିଠା ବହୁତ ୱିକନେସ୍ ହେ, ବହୁତ ମିଠା ଖାଏସି ମୁଇଁ। ଆଉ ଦେଖୁନ୍, ତ ଏଇଟା ବନିଗଲା ଲଡୁ, ବହୁତ ସୁନ୍ଦର ସୁନ୍ଦର, ଟେଷ୍ଟି ଟେଷ୍ଟି। ତାପରେ ଏଇଟା ବନାମୁ ଲବଙ୍ଗଲତା। ଫେର୍ ଯାହା ନଡ଼ିଆ ବଲିଥିଲା, ସେ ତାକେ ଫେର୍ ଭାଜିକିରି ପୁର ଦେବାର୍ ଲାଗି ଲବଙ୍ଗଲତାରେ ଏଇଟା। ଆଉ ପୁର ବନି ଯାଇଛେ। ଆଉ ମା ଏଇଟା ମଇଦାକେ ଚିଟକିକିରି ଆଗରୁ ରଖିଥିଲେ, ଆଉ ସେଟାକେ ଆମେ ରୁଟି ଭଳିଆ ଗୋଲ ଗୋଲ ବେଲି ଦେବେ ଆଉ ମୁଡ଼ିକିରି ଲବଙ୍ଗଲତା ବନେଇଦେବେ। ତ ପହେଲା ତ ଯେନ୍ତା ରୁଟି ବେଲସନ୍ ହେନ୍ତା ଡୋ ମାନେ ଗୁଟେ ଗୁଟେ ବନାବେ, ଆଉ ସେ ଡୋ ଭିତରେ ଏଇଟା ପୁରକେ ଦେଇଦେବେ, ଆଉ ଚାରିଟା ଫୋଲ୍ଡ କରିକିରି ମୁଡ଼ା ହେସି। ମୁଇଁ ବହୁତ ଦିନ, ମାନେ ବହୁତ ଦିନ ନି ବନେଇଥି, ସେଥିର ଲାଗି ନିକେ ଟିକେ ଟିକେ ଭୁଲି ଯାଇଥିଲି। ଫେର୍ ମା'କେ ବତେ କରାଲି ଯେ କେନ୍ତା କରସନ୍ ବୋଲିକିରି। ଆଉ ଟିକେ ଟିକେ ପାଏନ୍ ବି ଦେବାର୍ ପଡ଼୍ସି ସାଇଡ଼୍ ସାଇଡ଼୍କେ, ନି ହେଲେ ତ ଚିପକେ ଏକାନି ମଇଦା, ନି ଖୁଲିଯିବା, ତାର୍ ପୁରଟା ଖୁଲି ଯାଏସି। ତ ସେଥିର ଲାଗି ଟିକେ ଟିକେ ଦେବାର୍ ପଡ଼୍ସି। ତ ଦେଖୁନ୍, ଏଇଟା ମୋର୍ ମୁଡ଼ବାର୍ ଷ୍ଟାର୍ଟ ହେଇଗଲା। ଆଉ ମୁଡ଼ି ସାରିଲା ପରେ ମଝିରେ ଲବଙ୍ଗ ଗୁଟେ କୁଚି ଦେବେ, ସେଥିର୍ଲାଗି ତାକେ କହେସନ୍ ଲବଙ୍ଗଲତା ବୋଲିକିରି। ଖାଏଁ ଲାଗି ଲବଙ୍ଗ। ପହେଲାଟା ମୋର୍ ଡନ୍ ହେଇଗଲା ଦେଖୁନ୍। ଆଉ ପହେଲା ଟିକେ ତାକେ ଗୋଲ କରିକି ଦେଇକିରି ତାପରେ ରଖିଦେବେ। ତ ଦେଖୁନ୍, ଏଇଟା କେନ୍ତା ସେପ୍ ହେଇକିରି ଅଛେ ଯେ ଲବଙ୍ଗ ଗୁଟେ ଗୁଟେ ମଝିରେ କୁଚି ଦେଇଥିବେ। ଆଉ ତାପରେ ଛନା ହେବା ତାକେ ତେଲରେ, ଆଉ ଫେର୍ ଚିନି ସିରକା କରିକିରି ଏଥିରେ ଚିନିରେ ପାକବେ, ଯେନ୍ତାକି ଝିଲପିକେ ପାକସନ୍ ହେନ୍ତା ଟାଇପ୍ର। ଦେଖୁନ୍, ତାପରେ ବନିଗଲା ଲବଙ୍ଗଲତା, ବହୁତ ଟେଷ୍ଟି ଟେଷ୍ଟି, ୟମି ୟମି। ଆଉ ମୁଇଁ ଏବେ ଚୁରାକୁଣା ନେଇକିରି ଯିମି ଘରକେ। ଆଉ ଆଜି ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଚ୍ୟାନେଲକେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ବହୁତେ ସେୟାର କରୁନ୍। ତ ଆଜି ଇନେ ରଖମା, ଚାଲୁନ୍, ବାଏ ବାଏ।